ସେ ଡୋର କାଲି ଲାଇଟ୍ ଲଗା ହେଇଛି। ଏଟା ପ୍ରୋଜେକ୍ଟର।
अरे देवा, ये गड़बड़ है बाबा।
ହୁଁ, ଠିକ ଠାକ ଚାଲିଛି। ଗାଇସ୍, ତ ଆମର ଗାଡ଼ିର ଇନର ଆଉଟର ଟୋଟାଲି ଗାଇସ୍ ସଫାସଫି ଚାଲିଛି, ଧୁଆ ଧୋଇ କନିକାରେ। ତମେମାନେ ଦେଖ। କଣ? ନା, ସେଟା ଅଠାଟା ଲାଗିଥିଲା ତା ଇଏଟା। ହଁ, ଲଗେଇ ପାରିବ।
ଏଟା କଣ ଏମିତି କଣ ଲାଇଟ୍ ଜଳୁଛି?
ସେ ଡୋର କାଲି ଲାଇଟ୍ ଲଗା ହେଇଛି। ଏଟା ପ୍ରୋଜେକ୍ଟର।
A few moments later.
Guys, ଗାଡ଼ି ପୁରା ଭ୍ୟାକ୍ୟୁମ୍ କ୍ଲିନର ପୁରା ଇଣ୍ଟେରିୟର ସଫା ହେଲା ଆଉ ଏକ୍ସଟେରିୟର ସେ ଜଣେ ସଫା ହେଲେ, ଦୁଇ ତିନି ଜଣ ସଫା କଲେ ମିଶିକି। ତ ତାଙ୍କୁ ଧନ୍ୟବାଦ ଜଣାଉଛି କନିକାର ମା ସର୍ଭିସ ସେଣ୍ଟର। ତ ତମେ ଦେଖିପାରୁଥିବ, ପୁରା ସଫା ହେଇଛି, ମାନେ ଗୋଟେ ଅଲଗା ପ୍ରକାର ଲେଭେଲରେ। ପୁରା ୱିଣ୍ଡ ସ୍କ୍ରିନ୍ ତମେ ଲକ୍ଷ୍ୟ କରି ଜାଣିପାରୁଥିବ। କାଲି ମୁଁ ଯାଇଥିଲି ବ୍ଲଗ ବନେଇବା ପାଇଁ କେନ୍ଦ୍ରାପଡ଼ା, ୱିଣ୍ଡ ସ୍କ୍ରିନ୍ କେତେ ଅପରିଷ୍କାର ଥିଲା, ତ ଆଜି କେତେ ପରିଷ୍କାର ଅଛି। ତ ତାଙ୍କ ପରିଶ୍ରମ ପାଇଁ ଗୋଟେ ଲାଇକ୍ ଠକିବାକୁ ଭୁଲିବ ନାହିଁ। ତ ଚାଲ, ବର୍ତ୍ତମାନ ଆମେ ଘରକୁ କଟଲି ମାରିବା। ଆଣ୍ଡ୍ରଏଡ ଟିଭି ଆସିଛି, ଧୁମ୍ ଖାଲି ବର୍ତ୍ତମାନ ବ୍ଲଗ ଦେଖାଯିବ ଆଣ୍ଡ୍ରଏଡ ଟିଭିରେ। ଚାଲ, ଲାଇକ୍ ଠକିବାକୁ ଭୁଲିବ ନାହିଁ।